Welcome to the Trader again. ଆଜି ଆମେ କଥା ହେବା ରିଲାଏନ୍ସ ସେୟାର ବାବଦରେ। ଓକେ, ରିଲାଏନ୍ସ ଇଣ୍ଡଷ୍ଟ୍ରି ସେୟାର। ତ ରିଲାଏନ୍ସ ସେୟାର ବି ଆମେ ଆକୁ ଆଜି ବୁଲିସ୍ ଭାବିବା, କିନ୍ତୁ ଏବେ ଆଜି ଯେଉଁ ହିସାବରେ ଇଏ ମୁଭ୍ ଦେବା କଥା, ସେ ହିସାବରେ ମୁଭ୍ ନ ଦେଇକି ଛୋଟିଆ ଡୋଜି କ୍ୟାଣ୍ଡେଲ୍ ତିଆରି କରିଛି। ଏ ବି ଭଲ ଆମ ପାଇଁ ରହିଛି ନା ଇଏ ଉପରକୁ ଯାଉଛି ନା ତଳକୁ ଆସିଛି। ଯେହେତୁ ତଳକୁ ଆସିନି, ଆମେ ୟାକୁ ବୁଲିସ୍ ଭାବିବା। ଓକେ, ଦେଖନ୍ତୁ, ଏଇ ଜାଗାରେ ସେ ଡୋଜି କ୍ୟାଣ୍ଡେଲ୍ ଦେଇଛି, କିନ୍ତୁ ଯେହେତୁ ଇଏ ଧୀରେ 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 ଉପରକୁ ଯାଉଛି, ଇଏ ଆମ ଭଲ ସିମ୍ବଲ। ଏଇ ଯେଉଁ ଜାଗାରେ ଅଛି ଏବେ, ଏଇଠି ଗୋଟେ ବଢ଼ିଆ ମାନେ ରେଜିଷ୍ଟାନ୍ସ ଲେଭେଲ୍ ସେ ଅଛି। ଓକେ, ତ ଆମେ ଆକୁ ଜାଣିବା ପାଇଁ ହେଲେ ଆମେ 15 minute time frame open କରନ୍ତୁ। କାଲି ପାଇଁ ଯଦି ଟ୍ରେଡ୍ ଦେଖିବା, ଆମେ 15 ମିନିଟ୍ କ୍ୟାଣ୍ଡେଲ୍ ଓପନ୍ କରିବା। ଦେଖନ୍ତୁ, ଆଜି ଇଏ ଗ୍ୟାପ୍ ଅପ୍ ଓପନିଂ ଦେଲା ପରେ ଫାଷ୍ଟରେ କ୍ୟାଣ୍ଡେଲ୍ 15 ମିନିଟ୍ ବଢ଼ିଆ ମାନେ ବୁଲିସ୍ ଥିଲା ଏବଂ ତାପରେ ଧୀରେ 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 ଆସିକି ମାନେ ଇଏ କନସୋଲିଡେଟ୍ କରିଛି ମାର୍କେଟ। ଓକେ, ତ ଏ ଜାଗାରେ, ଯେଉଁ ଜାଗାରେ ଅଛି, ଇଏ ଗୋଟେ ରେଜିଷ୍ଟାନ୍ସ ଲେଭେଲ୍ ଭିତରେ ଅଛି ସେୟାରଟା। ତ ମୁଁ କହିବି ଆପଣଙ୍କୁ, ରିଲାଏନ୍ସରେ ଆପଣ ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ରଖିଛନ୍ତି, ଆପଣ ୟାକୁ ରଖିପାରିବେ ଏବଂ ଆପଣଙ୍କ ଷ୍ଟପ୍ ଲସ୍ ଲଗାଇ ଦିଅନ୍ତୁ ଏଇଠି। ଏ ଲେଭେଲ୍ ଯଦି ତଳକୁ ଆସୁଛି, ଇଏ 2655 ତଳକୁ ଆସୁଛି, ତ ଆପଣ ୟାକୁ ସେଲ୍ ଆଉଟ୍ କରିଦିଅନ୍ତୁ, ମାନେ ପ୍ରଫିଟ୍ ବୁକ୍ କରିଦିଅନ୍ତୁ। ଏବଂ ଯଦି 2675, 2675, ଇଏ ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ ଇଏ କ୍ଲୋଜ୍ ଦେଉଛି, ତ ଆମେ ଆପଣଙ୍କୁ ପୁଣି ରିଲାଏନ୍ସକୁ କିଣିପାରିବା। ଆମେ କେତେ ଦୂର କିଣିବା? ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଟାର୍ଗେଟ୍ ଅଛି 2700 ପର୍ଯ୍ୟନ୍ତ। ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ ଏ ଲେଭେଲଟା ଅଛି, ଓକେ, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍, ଇଏ ଯିବା ପର୍ଯ୍ୟନ୍ତ ଆମେ ୟାକୁ ରିଲାଏନ୍ସକୁ ଏବେ କିଣିପାରିବା। ଇଏ ଗଲା ପରେ ଏଇଠି ପୁଣି କ'ଣ ହେଇପାରେ ନା ସେଲ୍ ପୁଣି ୟାକର ଇଏ ରେଜିଷ୍ଟାନ୍ସ ନେଇକି ତଳକୁ ତଳକୁ ଆସିପାରେ। କିନ୍ତୁ ଦେଖନ୍ତୁ, ଆଜି କ'ଣ ପାଇଁ ଏମିତି ହେଲା? ଯେଉଁମାନେ ଆଗରୁ କିଣିକି ରଖିଛନ୍ତି ରିଲାଏନ୍ସ ଟ୍ରେଣ୍ଡ, ଡେଲି ଡେଲି ଉପରକୁ ଉପରକୁ ଯାଉଛି, କାଲି ତାଙ୍କର ଏକ୍ସପାୟରି। କେତେ ଲୋକଙ୍କର ଥାଏ କି କାଲି ସେମାନେ ଟ୍ରେଡ୍ କରିବେ ନାହିଁ ଏବଂ କେତେ ଲୋକଙ୍କର ଥାଏ ଟ୍ରେଡ୍ କରିବେ। ଯେଉଁମାନେ କାଲି ଟ୍ରେଡ୍ କରିବାକୁ ଇଚ୍ଛା ନାହିଁ, ତାଙ୍କର ଆଜି କ'ଣ, ଆଜି ପ୍ରଫିଟ୍ ବୁକ୍ କରିଦିଅନ୍ତୁ, ଖାଲି ଆରାମ ଦେଖିବା ଖାଲି ଭାବନ୍ତି। ସେଇମାନେ ଆଜି ହିଁ ପ୍ରଫିଟ୍ ବୁକ୍ କରିକି ଯାଇଛନ୍ତି। ସେଥିପାଇଁ ଆଜି ମାନେ ରିଲାଏନ୍ସ ଟ୍ରେଣ୍ଡଟା ବଢ଼ିନି। ଓକେ, ତ ଇଏ ପାଇଁ କିନ୍ତୁ ରିଲାଏନ୍ସ ପାଇଁ ଏହା ଗୋଟେ ଭଲ ମାନେ ସେୟାର ବଢ଼ିବା ପାଇଁ ଏହା ଗୋଟେ ଆମକୁ ଭଲ ସୁବିଧା ଯେ ଇଏ ମାନେ କନସୋଲିଡେଟ୍ ମାର୍କେଟ ଭିତରେ ରହିଛି। ଓକେ, ତ ମୁଁ ଭାବିବି ଏଇ ଭିତରେ ଥିବା ପର୍ଯ୍ୟନ୍ତ ଆପଣ ଟ୍ରେଡ୍ କରିବେନି। ଏଇଠି ଗୋଟେ ମାନେ ବକ୍ସ ଆପଣ ଡ୍ର କରିଦିଅନ୍ତୁ। ୟା ଉପରକୁ ଗଲେ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ହେଉଛି, ଆପଣ ନେଇପାରିବେ କଲ୍ ଏବଂ ୟା ତଳକୁ ଯଦି ଯାଉଛି 15 ମିନିଟ୍ କ୍ୟାଣ୍ଡେଲ୍, ଆପଣ ୟା ନେଇପାରିବେ ପୁଟ୍। ଓକେ, thank you. ଦେଖନ୍ତୁ, ମୋ ଚ୍ୟାନେଲ୍ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା ସବସ୍କ୍ରାଇବ୍ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ ବଢ଼ିଆ ଲାଗିବ ଏବଂ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲ୍କୁ। Thank you.